Hello everyone, welcome to another class of Ace Education. So ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ମେଡ଼ିଭାଲ ହିଷ୍ଟ୍ରିର ଟପ୍ 50 MCQ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସରେ। ଯଦି ବି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, the Ganga dynasty is also known as. So Ganga ଡାଇନେଷ୍ଟିକୁ କ'ଣ କୁହାଯାଏ? ଅଲଗା କେଉଁ ନାଁରେ ନାମିତ କରାଯାଏ ନା ପୂର୍ବ ଗଙ୍ଗା। ପୂର୍ବ ଗଙ୍ଗା ବା ଇଷ୍ଟର୍ଣ୍ଣ ଗଙ୍ଗା ନାମରେ ଆମର ଗଙ୍ଗ ଡାଇନେଷ୍ଟି ମଧ୍ୟ ପରିଚିତ। ଠିକ୍ ଅଛି, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, the founder of Ganga dynasty was. ତ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛି କମରାନବ। କିଏ? କମରାନବ ହେଉଛନ୍ତି ଗଙ୍ଗ ଡାଇନେଷ୍ଟିର founder. That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the capital of the Ganga dynasty was. ତ ଗଙ୍ଗ ଡାଇନେଷ୍ଟିର କ୍ୟାପିଟାଲ କେଉଁଟା ଥିଲା ନା କଳିଙ୍ଗ ନଗର। ସୋ କଳିଙ୍ଗ ନଗର ଥିଲା ଗଙ୍ଗ ଡାଇନେଷ୍ଟିର କ୍ୟାପିଟାଲ। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the greatest ruler of the Ganga dynasty was. So Ganga ଡାଇନେଷ୍ଟିର ସବୁଠାରୁ ଦୀର୍ଘତମ ବା ବିରାଟ ରୁଲର କିଏ ଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଥିଲେ ଗଙ୍ଗ ଡାଇନେଷ୍ଟିର ବିରାଟ ରାଜା। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the sun temple at Konark was built by. ତ ଯେଉଁ ଆମର ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅବସ୍ଥିତ, ସେଇଟା କାହାଙ୍କ ଦ୍ୱାରା ନିର୍ମିତ ନା ନରସିଂହ ଦେବ ୱାନ୍। ସୋ ନରସିଂହ ଦେବ ୱାନ୍ ତାକୁ ନିର୍ମାଣ କରିଥିଲେ ଆମର କୋଣାର୍କ ଟେମ୍ପଲକୁ, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Jagannath temple at Puri was built by. ତ ଜଗନ୍ନାଥ ମନ୍ଦିର ଆମର ଯେଉଁ ପୁରୀରେ ଅବସ୍ଥିତ, ସେଇଟା କାହାଙ୍କ ଦ୍ୱାରା ନିର୍ମିତ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ତାକୁ ନିର୍ମାଣ କରିଥିଲେ ଜଗନ୍ନାଥ ଟେମ୍ପଲ ପୁରୀକୁ। ତ ଏଠି ଅପସନ୍ ଏ ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, the last ruler of the Ganga dynasty was. ତ ଗଙ୍ଗ ଡାଇନେଷ୍ଟିର ଶେଷ ରାଜା କିଏ ଥିଲେ ନା ଭାନୁଦେବ ଫୋର୍। ତ ଭାନୁଦେବ ଚତୁର୍ଥ ଥିଲେ ଗଙ୍ଗ ଡାଇନେଷ୍ଟିର ଶେଷ ରାଜା। ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Ganga period is known as the dash. So Ganga ପିରିୟଡ଼କୁ କ'ଣ କୁହାଯାଉଥିଲା? ଡାର୍କ ଏଜ୍ ନା ଗୋଲ୍ଡେନ୍ ଏଜ୍ ନା ଏଜ୍ ଅଫ୍ ଡିକ୍ଲାଇନ୍ ନା ମୁସଲିମ ପିରିୟଡ଼? ତ ତାକୁ ଗୋଲ୍ଡେନ୍ ଏଜ୍ ଅଫ୍ ଓଡ଼ିଶା ବୋଲି କୁହାଯାଉଥିଲା ବା ସ୍ୱର୍ଣ୍ଣ ବୟସ କୁହାଯାଉଥିଲା ଓଡ଼ିଶାର ବା ସ୍ୱର୍ଣ୍ଣ ପିରିୟଡ଼ ଥିଲା ଓଡ଼ିଶାର, ଯେଉଁଟାକି ଥିଲା ଗଙ୍ଗ ପିରିୟଡ଼। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the poet Jayadeva flourish during the reign of. ତ ଜୟଦେବ କେଉଁ ରାଜତ୍ୱ ସମୟରେ ଫ୍ଲରିସ୍ ହେଇଥିଲେ ବା ଉଦ୍ଧୃତ ହେଇଥିଲେ ନା ଆମର ରାଜା ରାଜା ଟୁଙ୍କ ସମୟରେ। ସୋ ଜୟଦେବ ରାଜା ରାଜା ଟୁଙ୍କ ସମୟରେ ଫ୍ଲରିସ୍ ହେଇଥିଲେ ତାଙ୍କର ପୋଏଟ୍ ପାଇଁ। ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Odisha temple architecture reach its zenith during. ତ ଓଡ଼ିଶାର ଟେମ୍ପଲ୍ ଆର୍କିଟେକ୍ଚରର ଯେଉଁ କାରୁକାର୍ଯ୍ୟ ଥିଲା, ଟେମ୍ପଲ୍ କାରୁକାର୍ଯ୍ୟ, ସେଇଟା ତାର ଜେନିଥରେ ବା ଉର୍ଦ୍ଧ୍ୱ ଗତିରେ ଭାଇ ପହଞ୍ଚିଥିଲା କେଉଁ ଡାଇନେଷ୍ଟି ସମୟରେ ନା ଆମର ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶାର ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏଇ ଜେନିଥରେ ପହଞ୍ଚିଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, founder of the Gajapati dynasty. Gajapati ଡାଇନେଷ୍ଟିର founder କିଏ? ଗଜପତି ଡାଇନେଷ୍ଟିର ଫାଉଣ୍ଡର ଥିଲେ କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବ ଥିଲେ ଗଜପତି ଡାଇନେଷ୍ଟିର founder. That is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Gajapati rulers belongs to the dash dynasties. ତ ଗଜପତି ଯେଉଁ ରୁଲର୍ସ ଥିଲେ, କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? That is କେଉଁ ଡାଇନେଷ୍ଟି?
ନା ସୂର୍ଯ୍ୟବଂଶୀ ଡାଇନେଷ୍ଟି। କେଉଁ ଡାଇନେଷ୍ଟି? ସୂର୍ଯ୍ୟବଂଶୀ। ଏଠି କ'ଣ? ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ dynasty, not Solar dynasty not. ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the capital of Gajapati dynasty was. ତ ଗଜପତି ଡାଇନେଷ୍ଟିର କ୍ୟାପିଟାଲ କ'ଣ ଥିଲା ନା କଟକ ଥିଲା। ତ କଟକ ଥିଲା ତାଙ୍କର ଗଜପତି ଡାଇନେଷ୍ଟିର ଆମର ଥିଲା କ'ଣ କ୍ୟାପିଟାଲ। ଏଠି ଅପସନ୍ ସି ହେଲା କରେକ୍ଟ ଆନ୍ସର। କଟକ ପାଟନମ ଥିଲା, କଟକ ପାଟନା ଥିଲା। ତ ଏଠି ଅପସନ୍ ସି ହେଲା କରେକ୍ଟ। ଦେଲା, the period of Gajapati rule is also called. So ଗଜପତିର ସମୟରେ ଯେଉଁ ପିରିୟଡ଼ଟା ଥିଲା, ତାକୁ କ'ଣ ବୋଲି ଆଉ କୁହାଯାଉଥିଲା ନା ସାରଳା ଯୁଗ। ତ ସାରଳା ୟୁଗ, ସାରଳା ଯୁଗ ବୋଲି କୁହାଯାଉଥିଲା ଗଜପତି ପିରିୟଡ଼ଟାକୁ, କାହିଁକିନା ସେଥିରେ ଆମର ସାରଳା ଦାସଙ୍କର ସମୟ ଥିଲା ବା ତାଙ୍କର ଯେଉଁ ଓଡ଼ିଆ ପୋଏଟ୍ ଲେଖିଥିଲେ ମହାଭାରତ, ତ ତାଙ୍କର ସେଇ ହିସାବରେ ତାଙ୍କୁ ଗଜପତି ଡାଇନେଷ୍ଟିର ଯେଉଁ ପିରିୟଡ଼କୁ ସାରଳା ୟୁଗ ବୋଲି କୁହାଯାଉଥିଲା। ସେଟା ଅପସନ୍ ବି ହେଲା କରେକ୍ଟ। ତାପରେ next question, the famous Odia poet Sarala Das flourish during. ତ ଯେଉଁ ଆମର ଓଡ଼ିଆ ପୋଏଟ୍ ଥିଲେ ସାରଳା ଦାସ, ଫେମସ୍ ପୋଏଟ୍, ସେ ଫ୍ଲରିସ୍ ହେଇଥିଲେ ବା ତାଙ୍କର ଉଦ୍ଧୃତ ହେଇଥିଲେ କେଉଁ ସମୟରେ ନା ଗଜପତି ପିରିୟଡ଼ରେ। ତ ଗଜପତି ସମୟରେ, ଗଜପତି ରାଜତ୍ୱ ସମୟରେ ଆମର ଫେମସ୍ ଓଡ଼ିଆ ପୋଏଟ୍ ସାରଳା ଦାସ ଫ୍ଲୋରିସ୍ ହେଇଥିଲେ। ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ହେଲା, the last ruler of the Gajapati dynasty was. ତ ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ ନା କଖାରୁ ଦେବ। କିଏ ଥିଲେ? କଖାରୁ ଦେବ ଥିଲେ ଗଜପତି ଡାଇନେଷ୍ଟିର ଶେଷ ରାଜା, ଯିଏକି କଖାରୁ ଦେବ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Sri Chaitanya came to Odisha during the reign of. So Chaitanya ଓଡ଼ିଶାକୁ ଆସିଥିଲେ କାହାଙ୍କର ରାଜତ୍ୱ ସମୟରେ ନା ପ୍ରତାପ ରୁଦ୍ରଦେବ। ତ ପ୍ରତାପ ରୁଦ୍ର ଦେବ ଜଣେ କି ଗଜପତି ଡାଇନେଷ୍ଟିର ଜଣେ ରାଜା, ତାଙ୍କର ସମୟରେ ଆମର କିଏ ଆସିଥିଲେ ନା ଶ୍ରୀ ଚୈତନ୍ୟ ଆସିଥିଲେ ଓଡ଼ିଶାକୁ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Krishna Devaraya invaded Odisha in. ତ କୃଷ୍ଣ ଦେବରାୟ ଆମର ଇନଭେଡ୍ କରିଥିଲେ ଓଡ଼ିଶାକୁ କେବେ ନା 512 ଏଡିରେ, 512 ଏଡିରେ। ତ ଏଇଟା ହେବ 500, not 1500। ଏସବୁ ୱାନ୍ ଗୁଡ଼ା କାଟିଦିଅ, ସେଗୁଡ଼ା ମିଷ୍ଟେକ୍ ଅଛି। ତ 512 ଏଡିରେ ସେ ଇନଭେଡ୍ କରିଥିଲେ ଓଡ଼ିଶାକୁ ଏବଂ ଓଡ଼ିଶାର ସେ ଉଦୟଗିରିକୁ ଆଟାକ୍ କରିଥିଲେ, ଉଦୟଗିରି ଫୋର୍ଟକୁ, ଏବଂ ତାକୁ ମଧ୍ୟ ସେ କ୍ୟାପଚର୍ କରିଥିଲେ। ଠିକ୍ ଅଛି, ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Pratap Rudradeva sign treaty of. ତ ପ୍ରତାପ ରୁଦ୍ର ଦେବ ଯିଏକି ସାଇନ୍ କରିଥିଲେ ଗୋଟେ ଟ୍ରିଟି, ତାର ନାଁ ଥିଲା କ'ଣ? କୃଷ୍ଣା ରିଭର ଟ୍ରିଟି। ତ କୃଷ୍ଣା ରିଭର ଟ୍ରିଟି ସାଇନ୍ କରିଥିଲେ କି ଆମର ପ୍ରତାପ ରୁଦ୍ର ଦେବ। କାହା ସାଙ୍ଗରେ ନା ଆମର ବିଜୟନଗର ଏମ୍ପାୟାର ସାଙ୍ଗରେ। ତ ବିଜୟନଗର ଏମ୍ପାୟାର ସାଙ୍ଗରେ ପ୍ରତାପ ରୁଦ୍ର ଦେବ କ'ଣ ସାଇନ୍ କରିଥିଲେ? Treaty of Krishna river. ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, revenue officer of Gajapati dynasty was called. So Gajapati ଡାଇନେଷ୍ଟିର revenue ଅଫିସରକୁ କ'ଣ କୁହାଯାଉଥିଲା ନା ଆମର ନାୟକ ଏବଂ ଆଣ୍ଡ ନାଇଡୁ ବୋଲି କୁହାଯାଉଥିଲା। ନାୟକ ଆଣ୍ଡ ନାଇଡୁ ବୋଲି କୁହାଯାଉଥିଲା ରେଭିନ୍ୟୁ ଅଫିସର ଥିଲେ ଯେଉଁମାନେ ଗଜପତି ଡାଇନେଷ୍ଟିର। ତ ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, Bhoi dynasties. The founder of Bhoi dynasty କିଏ? The founder of Bhoi dynasty, Gobinda Bidyadhar. ତ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? That is Gobinda Bidyadhar. ଏଠି ଅପସନ୍ ବି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ହେଲା, Mukunda Deva declare himself king in. ତ ମୁକୁନ୍ଦ ଦେବ ସେ ନିଜକୁ ନିଜେ କିଙ୍ଗ ବୋଲି ଘୋଷଣା କରିଥିଲେ। କେତେ ମସିହାରେ ନା 1560 ମସିହାରେ ସେ ଡିକ୍ଲେୟାର କରିଥିଲେ ରାଜା ବୋଲି। ତ ଏଠି ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, Suleiman Karrani attack Odisha in. ତ ସୁଲେମାନ କରାନୀ ଓଡ଼ିଶାକୁ ଆଟାକ୍ କରିଥିଲେ କେବେ ନା 1568 ମସିହାରେ। ତ Suleiman Karrani attack Odisha in 1568। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, After Mukunda Deva's death, Odisha came under. ତ ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ ଓଡ଼ିଶା କାହାର ଅଣ୍ଡରରେ ଆସିଯାଇଥିଲା ନା ଆମର ମୁସଲିମ୍ସ ମାନଙ୍କ ଅଣ୍ଡରରେ ଆସିଯାଇଥିଲା। ତ ମୁସଲିମ ମାନେ ତାପରଠୁ ରାଜତ୍ୱ କରିଥିଲେ ଓଡ଼ିଶାରେ। ଏଠି ଅପସନ୍ ସି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, Kalapahad was the general of. ତ କଳାପାହାଡ଼ କାହାର ଜେନେରାଲ ଥିଲା ନା ସୁଲେମାନ କରାନୀ। ତ ସୁଲେମାନ କରାନୀର ଜଣେ ହିନ୍ଦୁ ଜେନେରାଲ ଥିଲେ କିଏ? କଳାପାହାଡ଼। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, Odisha came under the control of. So Odisha ଓ କାହାର କଣ୍ଟ୍ରୋଲରେ ଆସିଯାଇଥିଲା ନା ସୁଲେମାନ କରାନୀଙ୍କର କଣ୍ଟ୍ରୋଲରେ ଆସିଯାଇଥିଲା, ଯିଏକି ମୁସଲିମ ରୁଲର ଥିଲେ। ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, Battle of Tukrai was fought in. Battle of Tukrai କାହା ଭିତରେ କେବେ ହେଇଥିଲା ଅନୁଷ୍ଠିତ ନା 1575 ମସିହାରେ ବ୍ୟାଟେଲ୍ ଅଫ୍ ଟୁକ୍ରୋଇ ହେଇଥିଲା। ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, Treaty of Cuttack was signed in. ତ କଟକ ଯେଉଁ ଟ୍ରିଟିଟା ଥିଲା କେବେ ସାଇନ୍ ହେଇଥିଲା ନା 1575 ମସିହାରେ ଟ୍ରିଟିଟାକୁ ସାଇନ୍ କରାଯାଇଥିଲା। କ'ଣ? Treaty of Cuttack signed in 1575. ତ 1575ରେ Battle of Cuttack, sorry, battle of, sorry, Treaty of Cuttack sign ହେଇଥିଲା। ତ ଏଥିରେ କେବଳ ଓଡ଼ିଶାକୁ ରିଟେଣ୍ଡ ହେଇଥିଲା। ସୋ ରିଟେନ୍ କେବଳ କିଏ ହେଇଥିଲା? କେବଳ ଓଡ଼ିଶା ହେଇଥିଲା। ବଟ୍ ଯେଉଁ ବିହାର ଆଉ ୱେଷ୍ଟବେଙ୍ଗଲ ଥିଲା, ତାକୁ କ'ଣ ହଟା ଦେଇଥିଲା। ଠିକ୍ ଅଛି, ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Battle of Rajmahal was fought in. ତ ବ୍ୟାଟେଲ୍ ଅଫ୍ ରାଜମହଲଟା କେବେ ହେଇଥିଲା ବା କେବେ ଅନୁଷ୍ଠିତ ହେଇଥିଲା? 1576 ମସିହାରେ ବ୍ୟାଟେଲ୍ ଅଫ୍ ରାଜମହଲ ହେଇଥିଲା, ଯେଉଁଥିରେ କି ମୁଗଲ୍ସ ଡିଫିଟ୍ କରିଥିଲେ। କାହାକୁ ଡିଫିଟ୍ କରିଥିଲେ? କରାନୀ। ତ ସୁଲେମାନ କରାନୀକୁ ଡିଫିଟ୍ କରିଥିଲେ। ତ ମୁଗଲ୍ସ ମାନେ ସୁଲେମାନ କରାନୀକୁ ଡିଫିଟ୍ କରିଥିଲେ ବ୍ୟାଟେଲ୍ ଅଫ୍ ରାଜମହଲ, ଯେଉଁଟାକି 1576 ମସିହାରେ ହେଇଥିଲା। ଅପସନ୍ ସି ହେଲା correct. In 1576 Mughals defeated. ତ 1576 ମସିହାରେ ମୁଗଲ୍ସ ମାନେ କାହାକୁ ଡିଫିଟ୍ କରିଥିଲେ ନା କରାନିଜ୍। ତ କରାନୀମାନଙ୍କୁ ପରାସ୍ତ କରିଥିଲେ ବ୍ୟାଟେଲ୍ ଅଫ୍ କେଉଁଥିରେ? ରାଜମହଲରେ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Odisha came under Mughal Empire in. ତ ଓଡ଼ିଶା ମୁଗଲ ଏମ୍ପାୟାରର ଅଣ୍ଡରରେ କେବେ ଆସିଥିଲା? 1593 ମସିହାରେ ଆସିଥିଲା ଓଡ଼ିଶା ମୁଗଲ୍ସଙ୍କ ଅଣ୍ଡରରେ। ଠିକ୍ ଅଛି, ତ ଏଠି ଅପସନ୍ ସି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, During Akbar's reign Odisha was divided into. ତ ଆକବରଙ୍କର ରାଜତ୍ୱ ସମୟରେ ଓଡ଼ିଶା କେତେ ଭାଗରେ ବିଭକ୍ତ ହେଇଥିଲା ନା ଆମର ପାଞ୍ଚ ଭାଗରେ ବିଭକ୍ତ ହେଇଥିଲା। ତ କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ ନା ଜଳେଶ୍ୱର, ଭଦ୍ରକ, କଟକ, ତାପରେ ହେଉଛି ଚିକାଖୋଲ, ତାପରେ ରାଜମହେନ୍ଦ୍ରୀ, ଦଣ୍ଡାପଥ। ଠିକ୍ ଅଛି, ତ ଏଇ ପାଞ୍ଚଟା ଆମର ଡିଭିଜନ ହେଇଥିଲା ଓଡ଼ିଶା: ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ, ରାଜମହେନ୍ଦ୍ରୀ, କ'ଣ ଦଣ୍ଡପଥ। ତ ଏଇଟା ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Cuttack become A administrative centre during. କଟକଟା ଗୋଟେ ଆଡମିନିଷ୍ଟ୍ରେଟିଭର ସେଣ୍ଟର ଭାବରେ ବଛା ଯାଇଥିଲା କେବେ ନା ମୁଗଲ ରୁଲ୍ ସମୟରେ। ତ ମୁଗଲ ରାଜତ୍ୱ ସମୟରେ କଟକକୁ ଆଡମିନିଷ୍ଟ୍ରେଟିଭ ସେଣ୍ଟର ଭାବରେ ନିଆଯାଇଥିଲା। ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। Odisha was under the Suba of. Odisha କାହାର ସୁବା ଅଣ୍ଡର ରହିଥିଲା ନା ବେଙ୍ଗଲ ସୁବା ଅଣ୍ଡରରେ ରହିଥିଲା ଓଡ଼ିଶା। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା ମହମ୍ମଦ ତାକି ଖାନ ବିଲ୍ଟ। ତ ମହମ୍ମଦ ତାକି ଖାନ କ'ଣ ନିର୍ମାଣ କରିଥିଲେ ନା କଦମ ରସୁଲ ଅଫ୍ ବାଲେଶ୍ୱର। ସୋ ବାଲେଶ୍ୱରରେ ଥିବା କଦମ ରସୁଲ କରିଥିଲେ କିଏ? ମହମ୍ମଦ ତକି ଖାନ, ବାଲେଶ୍ୱରଠାରେ କଦମ ରସୁଲ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା Maratha rule in Odisha began in. ତ ମରାଠା ରୁଲ୍ କରିଥିଲେ ଓଡ଼ିଶାରେ କେବେଠାରୁ ନା 1751 ମସିହା ଠାରୁ ମରାଠାମାନେ ଓଡ଼ିଶାରେ ରୁଲ୍ କରିଥିଲେ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା Odisha came under Maratha under. So Odisha ମରାଠାମାନଙ୍କର ଅଣ୍ଡରରେ ଆସିଥିଲା କାହାଙ୍କ ସମୟରେ ନା ରଘୁଜୀ ଭୋନ୍ସଲେ ୱାନ୍ଙ୍କ ସମୟରେ। ରଘୁଜୀ ଭୋନ୍ସଲେ ୱାନ୍ଙ୍କର ଲିଡ଼ିଂ ସମୟରେ ବା ଲିଡର ସମୟରେ ଓଡ଼ିଶା ଆସିଥିଲା ମରାଠା ଅଣ୍ଡରରେ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦ ମରାଠାସ୍ ଇଣ୍ଟ୍ରୋଡ୍ୟୁସ୍। ତ ମରାଠା ମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ପିଲଗ୍ରିମ୍ ଟ୍ୟାକ୍ସ। ତ ପିଲଗ୍ରିମେଜ ଟ୍ୟାକ୍ସକୁ ସେମାନେ କ'ଣ କରିଥିଲେ ନା ଏଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମରାଠା ମାନେ ପିଲଗ୍ରିମ୍ସ ଟ୍ୟାକ୍ସ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା Puri Jagannath temple was brought under the direct control of. ତ ପୁରୀ ଜଗନ୍ନାଥ ମନ୍ଦିରକୁ ଅଣାଯାଇଥିଲା କାହାର କଣ୍ଟ୍ରୋଲରେ, କାହାର ଡାଇରେକ୍ଟ କଣ୍ଟ୍ରୋଲରେ? ମରାଠାଙ୍କ କଣ୍ଟ୍ରୋଲରେ ପୁରୀ ଜଗନ୍ନାଥ ମନ୍ଦିରକୁ ଅଣାଯାଇଥିଲା। ତ ଏଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦ ମରାଠାଜ ପପୁଲାରାଇଜଡ। ତ ମରାଠା ମାନେ କ'ଣ ପପୁଲାରାଇଜ କେଉଁଥିପାଇଁ ଥିଲେ ନା ବୈଷ୍ଣବିଜିମ୍ ବା ବିଷ୍ଣୁ ଧର୍ମ ପାଇଁ ସେମାନେ ପପୁଲାରାଇଜ ଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ଦେଲା the battle of Tukaroi was fought between. ତ ବ୍ୟାଟେଲ୍ ଅଫ୍ ଟୁକ୍ରୋଇ କାହା ମଧ୍ୟରେ ହେଇଥିଲା ନା ମୁଗଲ୍ସ ଆଉ କରାନୀମାନଙ୍କ ମଧ୍ୟରେ ବ୍ୟାଟେଲ୍ ଅଫ୍ ଟୁକ୍ରୋଇ ହୋଇଥିଲା। ଠିକ୍ ଅଛି, ତ ଏଠି ଅପସନ୍ କ'ଣ ହେବ? ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା Krishna Devaraya belongs to. So Krishna Devaraya belongs to କେଉଁ ଏମ୍ପାୟାର ନା ବିଜୟନଗର ଏମ୍ପାୟାର। କୃଷ୍ଣ ଦେବରାୟ ବିଜୟନଗର ଏମ୍ପାୟାରକୁ ବିଲଙ୍ଗ କରନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା Treaty of Cuttack was signed after. So ଯେଉଁ କଟକ ଯେଉଁ ଟ୍ରିଟି ହେଇଥିଲା ସେଇଟା କାହା ପରେ ସାଇନ୍ ହେଇଥିଲା? ବ୍ୟାଟେଲ୍ ଅଫ୍ ତୁକ୍ରୋଇ ପରେ। ତ ବ୍ୟାଟେଲ୍ ଅଫ୍ ତୁକ୍ରୋଇ କାହା ମଧ୍ୟରେ ହେଇଥିଲା ନା ପ୍ରତାପ ରୁଦ୍ରଦେବ ଏବଂ ଆମର ବିଜୟନଗର ଏମ୍ପାୟାର ଯିଏ ଥିଲେ କି ବିଜୟନଗର ଏମ୍ପାୟାର କିଏ ଥିଲେ? ଆମର କୃଷ୍ଣ ଦେବରାୟ ଥିଲେ। କିଏ ଥିଲେ? କୃଷ୍ଣ ଦେବରାୟ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା the Sun Temple at Konark is dedicated to. ତ କୋଣାର୍କରେ ଥିବା ସନ୍ ଟେମ୍ପଲ୍ ବା ସୂର୍ଯ୍ୟ ମନ୍ଦିର କାହାକୁ ଡେଡିକେଟେଡ୍? That is ସୂର୍ଯ୍ୟ ବା ସନ୍କୁ ଡେଡିକେଟେଡ୍। ତ ସୂର୍ଯ୍ୟ ମନ୍ଦିର ବୋଲି ମଧ୍ୟ କୁହାଯାଉଛି ନା ସେମାନେ ତାଙ୍କୁ ସୂର୍ଯ୍ୟଙ୍କର ଡେଡିକେଟେଡ୍ କରାଯାଇଛି। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା Jagannath temple is located at. Jagannath temple କେଉଁଠି ଅବସ୍ଥିତ ନା ପୁରୀଠାରେ ଆମର ଅବସ୍ଥିତ। ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା Sarala Das is known for writings of Odia Mahabharata. So Sarala Das ପରିଚିତ କେଉଁଥିପାଇଁ ନା ଓଡ଼ିଆ ମହାଭାରତ ଯେହେତୁ ସେ ଲେଖିଛନ୍ତି। ତ ଏଠି ଅପସନ୍ ବି ହେଲା correct. Question, Jayadeva is a famous for. Jayadeva କାହିଁକି ଫେମସ୍ ଥିଲେ ନା ଗୀତ ଗୋବିନ୍ଦ ପାଇଁ ଜୟଦେବ ଫେମସ୍ ଥିଲେ, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା Kalapahad destroyed temples in. ତ କଳାପାହାଡ଼ ଟେମ୍ପଲ୍ସ ମାନଙ୍କୁ ଡେଷ୍ଟ୍ରୟ କରିଥିଲେ କେବେ? 1568 ମସିହାରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।
Question ଦେଲା, Odisha separated from Bengal during the rule of. ତ ଓଡ଼ିଶା ବେଙ୍ଗଲ ଠାରୁ ସେପାରେଟ୍ ହେଇଥିଲା କେଉଁ ରୁଲରଙ୍କ ସମୟରେ ନା ଜାହାଙ୍ଗୀରଙ୍କର ସମୟରେ ଓଡ଼ିଶା ବେଙ୍ଗଲ ଠାରୁ ଅଲଗା ହେଇଯାଇଥିଲା। ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, the Mughalbadi division refers to. ତ ମୁଗଲବାଦୀ ଡିଭିଜନ୍ସଟା କ'ଣ ରେଫର କରୁଛି ନା କୋଷ୍ଟାଲ ଓଡ଼ିଶା। ତ ମୁଗଲବାଦୀ ଆମର କୋଷ୍ଟାଲ ଓଡ଼ିଶାକୁ ରେଫର୍ସ କରୁଛି। ଯେଉଁ ଡିଭିଜନଟା ହେଇଥିଲା ମୁଗଲବାଡ଼ି ଡିଭିଜନଟା କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ବା କୋଷ୍ଟାଲ ଓଡ଼ିଶାକୁ ଆମର କ'ଣ କରୁଛି, ରେଫର କରୁଛି। ଏଠି ଏତିକି ଥିଲା ଆଜି ଆମର କଣ୍ଟେଣ୍ଟ। ତ ହୋପ୍ କରୁଛି ସମସ୍ତଙ୍କୁ ଭଲ ହେଇ ଲାଗିଥିବ। ଯଦି ବି ଭଲ ଲାଗିଛି, ଆମର ଚ୍ୟାନେଲକୁ ଏମିତି ଭଲ ଏମିତି ସବସ୍କ୍ରାଇବ୍ କରନ୍ତୁ, ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏମିତି ଆଗକୁ ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ହିଁ ପାଇବେ ଏଇଠି। ତ thank you, thank you so much.